ଗୋଟିଏ ଜଙ୍ଗଲରେ ହାତୀଟିଏ ରହୁଥିଲା। ସେ ଅତ୍ୟନ୍ତ ଭୟାଳୁ, ସବୁକୁ ଡରୁଥିଲା, ଯେପରିକି ପାଣି, ବାୟୁ, ବର୍ଷା, ଜଙ୍ଗଲର ଅନ୍ୟାନ୍ୟ ଅତ୍ୟନ୍ତ ଛୋଟ ଜୀବ, ଏପରିକି ମୂଷା ଏବଂ କୀଟପତଙ୍ଗ। ସେ ଭାବୁଥିଲା ପାଣି ତାକୁ ଭସେଇ ନେଇଯିବ, ବାୟୁ ତାକୁ ଉଡ଼ାଇ ନେବ, ବର୍ଷା ତାକୁ ରୋଗାକ୍ରାନ୍ତ କରିଦେବ ଏବଂ ଅନ୍ୟ ଜୀବମାନେ ତାକୁ ମାରି ପକାଇବେ। ତେଣୁକରି ତାର ବିଶ୍ୱସ୍ତ ବନ୍ଧୁ ଏବଂ ସମ୍ପର୍କୀୟମାନେ ତା ପାଇଁ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଥିଲେ। ତାର ବନ୍ଧୁମାନେ ବରାବର ତାକୁ ଉପଦେଶ ଦେଇ କହୁଥିଲେ ହାତୀ ପରି ବ୍ୟବହାର କରିବାକୁ, କିନ୍ତୁ ସେ ଜାଣିପାରୁନଥିଲା କିପରି ସେପରି ବ୍ୟବହାର କରିବ। ସେ ଏପରି ପରିସ୍ଥିତିରେ ଆସି ପହଞ୍ଚି ଯାଇଥିଲା ଯେ ଏକ ମୁକ୍ତ ଓ ସୁଖୀ ଜୀବନ ବଞ୍ଚି ପାରୁନଥିଲା। ସଦାବେଳେ ନିଜକୁ ଭୟରେ ବଡ଼ ଗଛ ଆଢ଼ୁଆଳରେ ଲୁଚାଇ ରଖୁଥିଲା। ସେ ନିଜ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ପସନ୍ଦ କରୁନଥିଲା। ଦିନେ ଗୋଟିଏ ବୃଦ୍ଧ କିନ୍ତୁ ଚତୁର ଚିତାବାଘ ସହ ତାର ଭେଟ ହୋଇଗଲା। ସେ କହିଲା,
ଯଦି ତୁମେ ଅନ୍ୟ ଜୀବମାନଙ୍କ ପାଖକୁ ଯିବାକୁ ଚାହୁଁନାହଁ, ତେବେ ସେପରି କର ନାହିଁ। ଅନ୍ତତଃ ସବୁ ଜିନିଷକୁ ଭୟ କରିବା ବନ୍ଦ କରିଦିଅ। ଯଦି ତୁମେ ତୁମର ଦୁର୍ବଳତା ଅନ୍ୟମାନଙ୍କୁ ଦେଖାଇବ, କେହି ବି ତୁମକୁ ସମ୍ମାନ କରିବେ ନାହିଁ।
ସେହି ଦିନଠାରୁ ହାତୀଟି ଅନ୍ୟ ଜୀବମାନଙ୍କ ସହ କଥାବାର୍ତ୍ତା କରିବା ପାଇଁ ଆରମ୍ଭ କଲା ଏବଂ ଜଙ୍ଗଲରେ ମୁକ୍ତ ଭାବରେ ବିଚରଣ କଲା। ପରିଶେଷରେ ସେ ଏକ ସମ୍ପୂର୍ଣ୍ଣ ସୁଖୀ ଜୀବନ ଜିଇଁପାରିଲା। ଏହି କାହାଣୀରୁ ଆମେ କ'ଣ ଶିଖିଲେ? କେବେ ବି କାହାରିକୁ ତୁମର ଦୁର୍ବଳତା ପ୍ରଦର୍ଶନ କରିବ ନାହିଁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଫଳରେ ଆମ ଚ୍ୟାନେଲରୁ ଅପଲୋଡ଼ ହେବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ହିଁ ମିଳିପାରିବ। ଧନ୍ୟବାଦ।